ଓଡିଶା ଆଦର୍ଶ ବିଦ୍ୟାଳୟ ସାଲେପୁରର ବାର୍ଷିକ ଉତ୍ସବ ଉମିଦ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା, ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ବିଦ୍ୟାଳୟ ସାଲେପୁରରେ ଉମିଦ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବରେ ଯୋଗ ଦେଇଥିଲେ। ମୋ ସହିତ ମଧ୍ୟ ପ୍ରିନ୍ସିପାଲ ଏବଂ ଏ ଅଞ୍ଚଳର ସବୁ ଶିକ୍ଷାବିତ୍ ନେତୃମଣ୍ଡଳୀ ସ୍ଥାନ ଯୋଗ ଦେଇଥିଲେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ମସିହାରେ ଆରମ୍ଭ କରିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓଡ଼ିଶାରେ ଆମ ସାଲେପୁରରେ ମଧ୍ୟ 22 ଆରମ୍ଭ ହୋଇଛି। ଇଏ ଦ୍ୱିତୀୟ ବର୍ଷ ଶେଷ ହେଉଛି, ତୃତୀୟ ବର୍ଷ ପଦାର୍ପଣ କରିବ ଏବଂ ନିଶ୍ଚିନ୍ତ ଭାବରେ ଗ୍ରାମାଞ୍ଚଳରେ ଯେଉଁ ମଧ୍ୟବିତ୍ତ ପରିବାର ମାନେ CBSE ଇଂରାଜୀ ମାଧ୍ୟମ ପାଠ ପଢ଼ିବା ପାଇଁ ଯେଉଁ ସମସ୍ୟା ଥିଲା, ଆ ଦ୍ୱାରା ସମସ୍ୟା ସମାଧାନ ହେଇଛି।
ମୁଁ ସାର୍, ମୋ ନାଁ ହେଉଛି ଡକ୍ଟର ସନ୍ତୋଷ କୁମାର ନାୟକ, ଏ ବିଦ୍ୟାଳୟର ମୋ ପ୍ରିନ୍ସିପାଲ ସାର୍। ଆଜି ହେଉଛି ଆମର ସେକେଣ୍ଡ ଆନୁଆଲ୍ ଡେ ଉମିଦ, ଯାହା ପ୍ରତିବର୍ଷ ପାଳନ କରୁଛୁ। ଏଇ ବର୍ଷ ମଧ୍ୟ ପାଳନ ହେଉଛି। ଆମର ଲକ୍ଷ୍ୟ ହେଉଛି ପିଲାମାନଙ୍କର ସାମଗ୍ରିକ ବିକାଶ, ତାଙ୍କୁ ହେଉଛି ଉତ୍ସାହିତ କରିବା ପାଇଁ। ତେଣୁକରି ପିଲାମାନେ ମଧ୍ୟ ମାନେ ଉତ୍ସାହିତ ଅଛନ୍ତି।
My name is Jagruti Mohanty and I am the student of OAV Raghapur Salepur, and today we are standing firmly and had taken decisions to conduct our second Umid Utsav, and that is the year 2024. I am reading in class 7 and I am feeling very much happy that the school is mine. I am feeling very much proud that to be an OAVian. I am here, present here in my annual function, and the second annual function was amazing.
ମୋର ନାମ ପ୍ରତ୍ୟାଶା ନାୟକ। ମୁଁ ଶ୍ରେଣୀ ସପ୍ତମର ଛାତ୍ରୀ, ଓଡିଶା ଆଦର୍ଶ ବିଦ୍ୟାଳୟ ରାଘବପୁର ସାଲେପୁର। ଏହି ବିଦ୍ୟାଳୟଟି ହେଉଛି ଅପୂର୍ବ। ଆଜି ତାହାର ଆନୁଆଲ୍ ଫଙ୍କସନ୍ ଅଛି, ବାର୍ଷିକ ଉତ୍ସବ ପାର୍ଟ 2 2024ର। ମୁଁ ବହୁତ ଖୁସି ଅଛି ଯେ ମୋତେ ଟପର ଆୱାର୍ଡ଼ ମିଳିଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.